ସାଂସ୍କୃତିକ ସମାଜର ବନ୍ଧୁ ମିଳନ। ଗୋଣ୍ଡ ସାଂସ୍କୃତିକ ସମାଜ କେନ୍ଦୁଝର ଓଡ଼ିଶାର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଇପାଳପଲ୍ଲୀ ରାଇପାଳ ଗ୍ରାମରେ ଅନୁଷ୍ଠିତ ହୋଇଛି। ଏଥିରେ ଗୋଣ୍ଡ ସାଂସ୍କୃତିକ ସମାଜର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସଭାକୁ ରାଇପାଳପଲ୍ଲୀ, ବାଂଶଗଡ଼ ପଲ୍ଲୀ, ମଧୁବନ ପଲ୍ଲୀ ଓ ଉସ୍ତପୁରା ପଲ୍ଲୀର କର୍ମକର୍ତ୍ତାମାନେ ଆୟୋଜନ କରିଥିଲେ। ନୂତନ ଜିଲ୍ଲା କମିଟି ସଭାପତି ପ୍ରଫୁଲ୍ଲ କୁମାର ସିଂଙ୍କ ସଭାପତିରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଂଶଗଡ଼ ପଲ୍ଲୀର ଶ୍ରୀ ବିଦ୍ୟାଧର ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଲିନା ନାୟକ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପାଟନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ନୂତନ ଜିଲ୍ଲା କମିଟିର ମୁଖ୍ୟ ଉପଦେଷ୍ଟା ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ ବକ୍ତାଗଣ ନିଜ ନିଜ ମତାମତ ଉପସ୍ଥାପନ କରିଥିଲେ। କୁନି ଝିଅମାନେ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ଆପ୍ୟାୟିତ କରିଥିଲେ। ଆନନ୍ଦପୁର ବ୍ଲକ ସଭାପତି ଭାବେ ବାଂଶଗଡ଼ର ଶ୍ରୀ ଅଜୟ କୁମାର ନାୟକଙ୍କୁ ନିର୍ବାଚିତ କରାଗଲା। ଆନନ୍ଦପୁର ବ୍ଲକର ଯୁବ ସଂଗଠକ ସଭାପତି ଭାବେ ରାଇପାଳ ଗ୍ରାମର ଶଶିଭୂଷଣ ନାୟକ ମୁନା ଏବଂ ନାରୀ ସଶକ୍ତିକରଣ ସଭାପତି ଭାବେ ଶ୍ରୀମତୀ ଶଙ୍କରୀ ନାୟକଙ୍କୁ ନିର୍ବାଚିତ କରାଯାଇଛି। ଉକ୍ତ ସଭାରେ ନୂତନ ଜିଲ୍ଲା କମିଟି ଉପଦେଷ୍ଟା ଶ୍ରୀ ହରେକୃଷ୍ଣ ନାୟକ, ଜିଲ୍ଲା ସଦସ୍ୟ ସୁଶାନ୍ତ ନାୟକ, ଜିଲ୍ଲା ସଦସ୍ୟା ପୂର୍ଣ୍ଣିମା ନାୟକ, କୁରୁମୁଣ୍ଡା ପଲ୍ଲୀ ସଭାପତି ବ୍ରହ୍ମାନନ୍ଦ ବେହୁରୀ, ସମ୍ପାଦକ ଉମେଶ ସିଂ, ଢେଙ୍କିକୁଟ ପଲ୍ଲୀ ସମ୍ପାଦକ ବୃଷକେତୁ ନାୟକ, ମାଧବପୁର ପଲ୍ଲୀ ସଭାପତି ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।